ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ଦିନ 3ଟା। ତ 3ଟାରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖଲେ ବୁଝି ସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ନିହାତି ଭାବରେ କହିବି, ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ଅଛି, ଯେହେତୁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ସର୍କସ ବ୍ଲଗ୍ ପଡ଼ିବାକୁ ଯାଉଛି। ତ ସର୍କସ ମୁଁ ପ୍ରାୟ 20 ବର୍ଷ ତଳେ ଦେଖିଥିଲି, ଯେତେବେଳେ ମାଇନର ସ୍କୁଲରେ ପଢ଼ୁଥିଲି। ତ ସେତେବେଳେ ସର୍କସ ଦେଖିଥିଲି, ଯେହେତୁ ଆମର ପାଣିକୋଇଲିରେ ପଡ଼ିଥିଲା। ତ ତାପରେ କେବେ ବି ଦେଖିନି ସର୍କସ। ଯେହେତୁ ଆମ ଯାଜପୁରକୁ ଆସିଛି ସର୍କସ, ତ ନିହାତି ଭାବରେ ମୁଁ ଭାବିଲି ଯିବା ଆଉ ଦେଖିବା, ଆଉ ଯାହା କିଛି ହେବ ତ ଆପଣଙ୍କ ସହିତ ବି ସେୟାର କରିବା। ତ ଯେହେତୁ ଜାଣିଥିବେ, ଏବେ ସରକାର ସବୁ ବ୍ୟାନ୍ କରିଦେଇଛନ୍ତି, ବାଘ ଭାଲୁ ଯାହା ବି କିଛି ସର୍କସ ସବୁ କିଛି ବ୍ୟାନ୍ କରିଦେଇଛନ୍ତି। ତ କେବଳ ଏବେ ମଣିଷ ଦ୍ୱାରା ଯାହା କିଛି ସର୍କସ ହେଉଛି, ତ ସେଇଟା ହିଁ ଦେଖିବା। ଆଉ ଆଶା କରୁଛି ଭଲ ହେବ। ତ ଯେହେତୁ ଯାଜପୁରରେ ପଡ଼ିଛି, ତ ଯାଜପୁର ଟାଉନରେ ପଡ଼ିଛି, ହେଲା କି, ତ କୁସୁମା ପାଖରେ ପଡ଼ିଛି, ତ ଯିବା ସେଠି ଭିଡ଼ିଓଟେ ବନେଇବା, ଆଉ ଯାହା କିଛି ହେବ ସବୁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବା, ହେଲା କି। ତ ବହୁତ ଖୁସି ଅଛି ଯେହେତୁ ସର୍କସ ଦେଖିବାକୁ ଯାଉଛି, ହେଲା। ତ ଚାଲନ୍ତୁ। ଦେଖିପାରୁଥିବେ ଯେମିତି ଅଲରେଡ଼ି ଆମେ ଯାଜପୁର ଟାଉନରେ ଆସିକି ଏଣ୍ଟ୍ରି କରିସାରିଲୁଣି। ତ ଯାଜପୁର ଟାଉନର ଏଣ୍ଟ୍ରିଟା କ'ଣ କେମିତି ରହିଛି, ତ ନିହାତି ଭାବରେ ଏଇଠୁ ଚେକ୍ କରିପାରୁଥିବେ। ତ ବର୍ତ୍ତମାନ ପାଇଁ ମୁଁ ଅଛି ଯାଜପୁର ଟାଉନର ମେଡ଼ିକାଲ କଲେଜ ସାମ୍ନାରେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଯାଜପୁରରେ ନୂଆ କରି ହେଉଥିବା ତ ମେଡ଼ିକାଲ କଲେଜ। ତ ସେଇ ଫ୍ରଣ୍ଟରେ ହିଁ ମୁଁ ଅଛି। ତ ଦେଖିପାରୁଥିବେ କ'ଣ କେମିତି ଦେଖାଯାଉଛି। ତ କମ୍ପ୍ଲିଟ୍ ହେଲେ ଆହୁରି ବଢ଼ିଆ ଦେଖାହେବ ଆଉ ବହୁତ ପ୍ରକାର ସୁବିଧା ହେବ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡରେ, ଗାଡ଼ି ରଖିଦେଲୁ। ତ ଟିକେଟ୍ର ମୂଲ୍ୟ, ଷ୍ଟାଣ୍ଡର ମୂଲ୍ୟ ଯାହା ରହିଛି 20 ଟଙ୍କା, ଗାଡ଼ିର ଟିକେଟ୍ ମୂଲ୍ୟ ରହିଛି 20 ଟଙ୍କା। ତ ନିହାତି ଭାବରେ ଷ୍ଟାଣ୍ଡରେ ରଖିଦେବାଟା ଗାଡ଼ିଟା ଭଲ, ତ ପଦା ରଖିବା ଠିକ୍ ନୁହେଁ। ତ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ପଛରେ ମୋର ରହିଲା, ଏଇଟା ହେଉଛି ସର୍କସର ଗେଟ୍ ରହିଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ଟିକେଟ୍ କାଟିବା, ଆଉ ଟିକେଟ୍ କାଟିକି ତା ଭିତରକୁ ଯିବା, ବହୁତ ସାରା ମଜାମସ୍ତିରେ କରିବା। ତ ଆପଣମାନେ ଭିଡ଼ିଓରେ ନିହାତି ଭାବରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଚେକ୍ କରିପାରୁଥିବେ, ଶୋର ଟାଇମ୍ ରହିଲା 1, 4ଟା ଆଉ ବାକି 7ଟା। ତା ଆଡ଼ଭାନ୍ସ ଟିକେଟ୍ ମଧ୍ୟ ବୁକିଂ ହେଉଛି। ତ ଏପଟେ ଦେଇ ଦେଖନ୍ତୁ, 3 year will need full ticket। ତ 3 ବର୍ଷର ଉପରକୁ ପିଲାଙ୍କର ସମସ୍ତଙ୍କ ଟିକେଟ୍ ଲାଗିବ। ତ ଟିକେଟ୍ ରହିଛି 9ଟାରୁ 6ଟା ମଧ୍ୟରେ କାଟିପାରିବେ। ତ ଏପଟେ ଫାଇନାଲି ବିଶ୍ୱ ଆସିକି ଟିକେଟ୍ କାଟିବାକୁ ପହଞ୍ଚିଗଲେ। ତ ଫାଇନାଲି ଆମର ସବୁଠି ମୁଁ ୟୁଟ୍ୟୁବରେ ଦେଖିଛି, ତ ନିଅନ୍ତିନି, ଅନଲାଇନ୍ ପେମେଣ୍ଟ ନିଅନ୍ତିନି। ଯାହା ହଉ ଏଠି ଗୋଟେ ସେତିକି ସୁବିଧା ରହିଛି, ଅନଲାଇନ୍ ପେମେଣ୍ଟ ନେଉଛି। ତ ସେଥିପାଇଁ ଅନଲାଇନ୍ରେ ଆମେ ଟିକେଟ୍ କାଟିଦେବୁ ଅନଲାଇନ୍ ପେମେଣ୍ଟ କରି। ତ ଆମେ ବେଶୀ ବି ଟିକେଟ୍ କାଟିବୁନି। ଟିକେଟ୍ର ମୂଲ୍ୟ ଯାହା ରହିଛି 200 ଆଉ 150, 100। ତ ଆମେ 100 ଟଙ୍କାର ଟିକେଟ୍ କାଟିବୁ, ଯେହେତୁ ବି ଆଉ ଗୋଟେ ଦିନ ରହିଛି। ତ ସବୁକିଛି ଖୋଲାଖୋଲି ଅଲରେଡ଼ି ସରିଲାଣି, ହେଲା କି।
ଫାଇନାଲି ଅଲରେଡ଼ି ଏଣ୍ଟ୍ରି କରିସାରିଛୁ ଭିତରକୁ। ତ ଏଇଟା ରହିଲା ଆମର ସିଟ୍ ରହିଲା, ତ ଏଇଠି ହିଁ ବସିବୁ। ଆଉ ବାକି ଏ ଆଗ ଗୁଡ଼ା ଯାହା ରହିଲା ସବୁ 200 ଅଛି, 250 ଅଛି, ତ ଆଗକୁ ଅଛି। ତ ଆମର 100 ଟଙ୍କା ଟିକେଟ୍ କାଟିଛି ଯେହେତୁ, ତ ଏଇଠି ହିଁ ବସିବୁ, ହେଲା କି। ତ ବିଶ୍ୱର ମୋର ସାଙ୍ଗରେ ଆସିଛୁ, ହେଲା କି। ଆଉ ଏଇଠି ବସିଲେ, ଦୁଇ ଜଣଙ୍କ ଏଇଠି ବସିଲେ। ବାକି ଆଗକୁ ବସିବାର ହିଁ ନାହିଁ। ତ ଏତେ ଆଗରୁ ବି ଦେଖିବାର କିଛି ଆବଶ୍ୟକତା ନାହିଁ, ପଛରୁ ବସିଲେ ସବୁ କିଛି ଦେଖାହବ।
ଚେୟାର ଆକ୍ଚୁଆଲି ପୁରା ଖାଲି, ଚେୟାର ଖାଲି, ଯେ ଯୋଉଠି ଯେମିତି ବସିପାରିବ।
ହଁ, ତାପରେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା ପାଖାପାଖି ହେଇଗଲାଣି। ତ ଚେୟାର ପୁରା ଫାଙ୍କା, ହେଲା କି। ଚେୟାର ଏପର୍ଯ୍ୟନ୍ତ ଫିଲ୍ଅପ୍ ବି ହେଇନି।
ସୋ ଫାଇନାଲି ତ ବହୁତ ସମୟର ଅପେକ୍ଷାର ଅନ୍ତ ଘଟାଇ ତ ନିହାତି ଭାବରେ ଫାଇନାଲି ଆରମ୍ଭ ହେଇଗଲା ଶୋ। ତ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ବହୁତ ସାରା ମଜାମସ୍ତି ମଧ୍ୟ ପାଆନ୍ତୁ। ତ let's go. ଆପଣ ଯଦି 100 ଟଙ୍କାରେ ଟିକେଟ୍ କାଟୁଛନ୍ତି, ତ ଆପଣଙ୍କ ପାଖକୁ ଫ୍ୟାନ୍ ନାହିଁ, ତ ଏମିତି କାର୍ଡ଼ବୋର୍ଡ଼ରେ ଗୋଟେ ଗୋଟେ ଆସିବ ବିଞ୍ଚୁଣି, ଯାହାର ମୂଲ୍ୟ ରହିଛି ମାତ୍ର 10 ଟଙ୍କା। ତ ଇଏ ନିହାତି ଭାବରେ କହିବି ସର୍କସ ବାଲାଙ୍କର ଗୋଟେ ରୋଜଗାର କରିବାର ପନ୍ଥା ହେଉଛି, ହେଲା କି।
ଏଇଟା ରହିଲା 100 ଟଙ୍କାର ଟିକେଟ୍, ହେଲା କି। ତ ଏଠି ଫ୍ୟାନ୍ର କିଛି ବି ବ୍ୟବସ୍ଥା ନାହିଁ। ତ ଏଠି କେବଳ ରହିଛି ଯେଉଁ ହାତ ବିଞ୍ଚୁଣି ଦେଖିଲେ, ତ ହାତ ବିଞ୍ଚୁଣି ଆଣି କ'ଣ ଗୋଟେ ଦେଉଛନ୍ତି। ବାକି ସେଇଟା ତାଙ୍କର ଇନକମ୍ କରିବାର ଗୋଟେ ତରିକା ଗୋଟେ, ହେଲା କି। ତ ବାକି ଯେଉଁ ରହିଲା ଏପଟେ 200 ଟଙ୍କା ଟିକେଟ୍, ସେଠି ବାକି ଫ୍ୟାନ୍ ଲାଗିଛି।
ବାକି ଆମ କତିରେ ଫ୍ୟାନ୍।
ସୋ ଫାଇନାଲି ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଗଲା। ତ ନିହାତି ଭାବରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ମଧ୍ୟ ଆଗକୁ ଦେଖିବାର ସୁଯୋଗ ମଧ୍ୟ ନିଅନ୍ତୁ। ସିରିୟସଲି ୟାଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ। ତାଙ୍କର ଯେଉଁ ଝିଅ ପିଲାମାନେ ଅଛନ୍ତି, ଦେଖନ୍ତୁ କେତେ ବିଭିନ୍ନ ପ୍ରକାର ଷ୍ଟାଇଲରେ ଦେଖାଉଛନ୍ତି ଖେଳ। ତ ନିହାତି ଭାବରେ ମାନିଗଲି। ନିହାତି ଭାବରେ ବାଙ୍ଗୁରର କ୍ରେଜିଟା ହିଁ ଅଲଗା। ତ ଦେଖନ୍ତୁ, ହସେଇ ହସେଇ ଅଲରେଡ଼ି ପେଟଟା ହିଁ ଦରଜ କରିସାରିଲେଣି, ହେଲା କି? ତ ସିରିୟସଲି ତ ନିହାତି ଭାବରେ ବହୁତ ଖୁସି ଲାଗୁଛି, ହେଲା କି? ଭାଇ ତ ବହୁତ ସାରା ଖେଳ ଦେଖେଇ ସାରିଲେଣି, ତା ଭିତରୁ ଅନ୍ୟତମ ଖେଳ ହେଉଛି ଏଇଟା ରିଙ୍ଗଟା, ହେଲା। ତ ସିରିୟସଲି ମୋତେ ବହୁତ ପର୍ସନାଲି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ତ ନିହାତି ଭାବରେ କମେଣ୍ଟ କରି କହିବେ, ହେଲା କି? ଏଇ ଖେଳଟି ମଧ୍ୟ ସବୁଠାରୁ ଅନ୍ୟତମ ଥିଲା। ଦେଖନ୍ତୁ, ଚାରିଟି ଛୁରୀ ଏକାଥର ତଣ୍ଟି ଭିତରେ ପୁରିବା, ସେଇଟା କେତେ ସମ୍ଭବ? ତ ନିହାତି ଭାବରେ ଏ ଭାଇ ସମ୍ଭବ କରି ଦେଖେଇଛନ୍ତି। ୱା, ବ୍ୟୁଟିଫୁଲ୍, ଇମାଜିନ୍! ସତରେ ବହୁତ ସିରିୟସଲି ହାର୍ଡ ମାନେ ଲାଗୁଛି ସବୁ ସର୍କସ ଗୁଡ଼ାକ। ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଖେଳଟି ଦେଖୁଛନ୍ତି, ଏଇ ଖେଳଟିର ନାଁ ହେଉଛି ବେଲି ରିଙ୍ଗ ଡ୍ୟାନ୍ସ। ତ ବହୁତ ହାର୍ଡ ୱାର୍କିଂ କରୁଛନ୍ତି ଏମାନେ। ତ ସିରିୟସଲି ଆକୁ ମାନିବାକୁ ପଡ଼ିବ। ଆପଣମାନେ ଯେତିକି ବେଲି ରିଙ୍ଗ ଡ୍ୟାନ୍ସ ଦେଖିଲେ, ତ ସବୁଠାରୁ ଅନ୍ୟତମ ଖେଳ ହେଉଛି ଏଇଟା ରହିଲା। ତ ନିହାତି ଭାବରେ ଆପଣ ଦେଖନ୍ତୁ କେତେ ସୁନ୍ଦର ହିଁ ଲାଗୁଛି। ସବୁ ମୋର ବେକାର କରିଦେଲା ପପକର୍ନ ବାଲା, ହେଲା କି? ତ ଆଗରେ ଛିଡ଼ା ହେଇଗଲା, ମୋର ଭିଡ଼ିଓଟା ପୁରା ବର୍ବାଦ। ନିହାତି ଭାବରେ କହିବି ଆପଣମାନଙ୍କୁ, ତ ଏବେ ଯୁଗ ହେଲା ଷ୍ଟନ୍ର ଯୁଗ। ତ ଯାତ୍ରା ହଉ, ସର୍କସ ହଉ, ସବୁଠି ଏମିତି ଷ୍ଟନ୍ ଅଛି। ତ ବାକି ଏଇଟା ହେଉଛି ଅନ୍ୟତମ ରହିଛି, ହେଲା। ତ ହାତକୁ ଏତେ ଷ୍ଟ୍ରଙ୍ଗ କରିବା ଆଉ ତା ଉପରେ ଜଣେ ଛିଡ଼ା ହେବା, ତା ନିହାତି ଭାବରେ ଏଇଟା କିଛି ଅଲଗା ପ୍ରକାର, ହେଲା କି?
ପୁଣି ଆଇଲା, ପୁଣି ଖାଇବ, ପୁଣି ଖାଇବ, ଏ ଖାଇଲା।
ଆରେ, ରସିଟାକୁ ମାନେ ବୁଲେଇ ବୁଲେଇ ପୁରା ବଡ଼ଟେ କରିଦବ ହେଲା। ହେଇ ଯେତିକି ବି ରସିରେ ଦେଖିଲ, ଯାହା ବି ଗଲା ହେଲା, ଘରେ ଯାଇକି ଟ୍ରାଏ କରିବ।
କେହି ବି ଯୋଉ ବି ଦେଖୁଛନ୍ତି ସର୍କସ, ଯୋଉ ଭିଉର୍ସ ମାନେ, କେହି ବି ଟ୍ରାଏ କରିବେନି ଘରେ। ଏଇଟା ବହୁତ ଡେଞ୍ଜରିୟସ୍। ବହୁତ ପ୍ରାକ୍ଟିସ୍ ପରେ ସେମାନେ କରୁଛନ୍ତି। ଆପଣମାନେ କେହି ବି ଟ୍ରାଏ କରିବେନି। ଯଦି କିଏ ଛୋଟ ଛୁଆ ଦେଖୁଛନ୍ତି ସର୍କସ, ତ କଦାପି ଟ୍ରାଏ କରିବେନି, ହେଲା କି? ଘରେ ଜମା ଟ୍ରାଏ କରିବେନି।
ନିହାତି ଭାବରେ ନିହାତି ଭାବରେ ସର୍କସ ଯାହା ବି କିଛି ଦେଖୁଛନ୍ତି, କେବେ ବି ଘରେ ଟ୍ରାଏ କରିବେନି।
ସାଙ୍ଗମାନେ, ଏଇ ଷ୍ଟଣ୍ଟଟି ପାଇଁ ଦେଖନ୍ତୁ କେତେ ଜଣଙ୍କର ଆବଶ୍ୟକତା ପଡ଼ୁଛି। ତ ଦୁଇ ଜଣ ଦେଖନ୍ତୁ ଉପରକୁ ରସିର ସାହାଯ୍ୟ ଉଠୁଛନ୍ତି, ବାକି 5-6 ଜଣ ତାଙ୍କୁ ଟାଣୁଛନ୍ତି ଖାଲି। ହେଲେ କେତେ ହାର୍ଡ଼ ୱାର୍କିଂ କରୁଛନ୍ତି ସିରିୟସଲି।
ଏଇଟା ହାର୍ଡ ସବୁଠୁ। ଓ ଓ ଭାଇ!
ପିଲାଦିନେ ଆପଣମାନେ ବହୁତ ସାରା ନଟୁ ଖେଳିଥିବେ। ତ ଏବେ ବର୍ତ୍ତମାନ ପାଇଁ ଭାଇ ଯେଉଁ ଖେଳ ଦେଖାଉଛନ୍ତି, ତ ନଟୁ ଖେଳଟି ଦେଖାଉଛନ୍ତି, ନିହାତି ଭାବରେ ଦେଖନ୍ତୁ। ଆଉ ବିଭିନ୍ନ ପ୍ରକାର ଷ୍ଟାଇଲରେ ସେ ଜିଭରେ ମଧ୍ୟ ବୁଲେଇଛନ୍ତି, ହାତରେ ବୁଲେଇଛନ୍ତି, ବାକି ସୂତାରେ ବି ବୁଲେଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ। 2 ଘଣ୍ଟା ସର୍କସ ଦେଖୁଛନ୍ତି, ତା ଭିତରେ ଆପଣମାନଙ୍କୁ ବୋରିଂ ଲାଗୁଥିବ। ତ ନିହାତି ଭାବରେ ସେମାନେ ସେଇଥିପାଇଁ ଡ୍ୟାନ୍ସର ଖୋରାକ ଦେଖାଇଦେଲେ। କିଛି ସମୟ ଆପଣମାନେ ଡ୍ୟାନ୍ସ ଦେଖିବେ ଆଉ ଆପଣଙ୍କର ମନୋରଞ୍ଜନ ହେଇଯିବ। ପୁଣି ତାପରେ ଖେଳଟି ଷ୍ଟାର୍ଟ କରିବେ।
ସର୍କସରେ ଯାହା ବି କିଛି ଦେଖ, ମାନେ ବାଙ୍ଗୁରୁ ଯୋଉ ସବୁ ଅଛନ୍ତି, ତାଙ୍କର ମାନେ କିଛି ଅଲଗା ପ୍ରକାର ତେଜିଟା ହେଲା, ତ ବହୁତ ହିଁ ଭଲ ଲାଗେ। ଯେତିକି ବି ଅଛି ଯେ ଯେତେବେଳେ ବାଙ୍ଗୁରୁ ଆସେ ତ ବହୁତ କିଛି ଖୁସି ଲାଗେ, ହେଲା କି?
ଆରେ ଭାଇ, ପୁରା ଗୋଟେ ବାଲ୍ଟି ସତକୁ ସତ ପାଣି ପିଇଦେଲେ। ତ ନିହାତି ଭାବରେ ମୋତେ ଲାଗୁଛି ଏଇଟା ପାଣି ନିହାତି ଭାବରେ ବାହାର କରିବେ। ଦେଖ ଦେଖ ଦେଖ, ଏ ସୁନ୍ଦର ମଜା ଲାଗୁନି? ଏଁ, ଆରେ ଭାଇ, ସତକୁ ସତ ପାଣି ବାହାରିଲା ରେ। ଯେମିତି ଲାଗୁଛି ଗୋଟେ ମାନେ ଟୁଲୁ ମୋଟର ଲାଗିଛି ନା କଣ ପେଟ ଭିତରେ, ହେଲା କି?
ସିରିୟସଲି, ଯେତିକି ବି ଥିଲା ଦେଖିବାର, ତ ଏଇଟା ହିଁ ପୁରା ମଜା ଆସିଗଲା ନାଇଁ? ପୁରା ମଜା ଆସିଗଲା। ମାନେ ଯେତିକି ପାଣି ପିଇଲେ ତ ସେତିକି ପାଣି ପିଇଲେ। ଆଉ ବାକି ଯେଉଁଟା ରହିଲା, ଫାଷ୍ଟ ପିଇଲେ ଶାଗୁଆ ପାଣି, ବାକି ତାପରେ ନାଲି ପାଣି ପିଇଲେ। ତ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ବାହାରିଲା ନାଇଁ କି? ସେଇଟା ହେଉଛି ଦେଖିବାକୁ ପୁରା ଇଣ୍ଟରେଷ୍ଟିଂ ଲାଗିଲା ଏ।
ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନଥିଲି ଆକ୍ଚୁଆଲି କନସେପ୍ଟଟା କ'ଣ ହେଲା।
ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ସାଇକେଲ ଷ୍ଟଣ୍ଟ। ତ ନିହାତି ଭାବରେ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି କି ଯାହା ବି ସର୍କସ ଦେଖୁଛନ୍ତି, କେବେ ଘରେ ବି ତାକୁ ଟ୍ରାଏ ବି କରିବେନି। ସେ ବହୁତ ସାରା ଟ୍ରାଏ କଲା ପରେ କରୁଛନ୍ତି, ହେଲା କି? ତ ଏଇଠି ଦେଖନ୍ତୁ, ଜଣଙ୍କ ଆଖିରେ କଳା କପଡ଼ା ବନ୍ଧା ହେଇଛି, ବାକି ଆଉ ଜଣେ ଶୋଇଛନ୍ତି, ତାଙ୍କ ପେଟ ଉପରେ ରହିଛି ଗୋଟେ କାକୁଡ଼ି, ହେଲା। ସେ କଳା କପଡ଼ା ଲଗେଇ କେତେ ଷ୍ଟାଇଲର ଦେଖିବେ କରିକି ବାକି ତାଙ୍କ ପେଟରୁ କାକୁଡ଼ିଟା ହାଣୁଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଇମାଜିନ୍ର ଖେଳ। ତ ଇଏ କେବେ ସମ୍ଭବ ନୁହେଁ, କେବଳ ପ୍ରାକ୍ଟିସ୍ ଦ୍ୱାରା ହିଁ ସମ୍ଭବ ହୋଇଥାଏ, ହେଲା କି? ତ ଫାଇନାଲି ସର୍କସର ଏଇଟା ଲାଷ୍ଟ ଶୋ ରହିଲା। ତ କେବଳ ଝିଅମାନଙ୍କର ଏଇଠି ଲାଷ୍ଟ ଶୋ ରହିଛି। ତ ଇଏ ଦେଖନ୍ତୁ କେଉଁ ଭଳିଆ ଉପରକୁ ରସି ଦ୍ୱାରା ଉଠୁଛନ୍ତି ଆଉ ବହୁତ ସାରା ଖେଳ ଦେଖିବେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ହେଲା କି?
ଫାଇନାଲି ତ ସର୍କସ ସରିଗଲା। ତ କହୁଛନ୍ତି 2 ଘଣ୍ଟା, କିନ୍ତୁ 2 ଘଣ୍ଟା ନୁହେଁ, ଆକ୍ଚୁଆଲି ଘଣ୍ଟେ 40-45 ମିନିଟ୍ ଭିତରେ ସରିଯାଉଛି, ହେଲା କି? ଆଉ ବାକି ଯାହା ଓଭରାଲ୍ ହେଲା, ସେମିତି ବି କିଛି ଖାସ୍ ଲାଗିଲାନି। ଆଗ ଯେମିତି ଆଗେ ଲାଗେ ଯେଉଁ ସର୍କସ, ଏବେ କେମିତି କ'ଣ?
ଏବେ ଏତେ ମାନେ ଖାସ୍ ନାହିଁ, ବାସ୍ ନର୍ମାଲ ଯାହା ଅଛି।
ବା ଯାହା କେବଳ ଯାହା ମଣିଷ ଦ୍ୱାରା ସମ୍ଭବ ସେଇଆ ହିଁ ହେଉଛି, ବାକି
ହଁ, କିଛିଟା ଜିନିଷଟା ଭଲ ଲାଗିଲା ତା ଭିତରୁ, ଏମିତି ନୁହଁ ଯେ ସବୁ ଜିନିଷଟା ଭଲ ଲାଗିଲା। ତାପରେ ଯଦି ଆସୁଛନ୍ତି ନା, 100 ଟଙ୍କିଆ ଟିକେଟ୍ କାଟିକି ଆସନ୍ତୁ। ବେକାରଟାରେ 200, 300, ମାନେ 250 ଦେଇକି କାଟନ୍ତୁନି ଟିକେଟ୍। 100 ଟଙ୍କା ଟିକେଟ୍ ଭ୍ୟାଲୁଏବୁଲ୍ ରହିବ।
ବେଟର ହବ।
ଆଉ 200 ଟଙ୍କା ଯଦି ହେବ, ତାହେଲେ ପାଣିରେ ପଡ଼ିଲା।
ହଁ, ନିହାତି ଭାବରେ ଯଦି ଆସନ୍ତି ତାହେଲେ ନିହାତି ଭାବରେ 100 ଟଙ୍କା।